ଆଉ ଏ ମାମୁଁ ଜଣଙ୍କର ମୋରି ଓଡ଼ିଆ ଫିସରମ୍ୟାନ୍। ଆଉ ଆଜି ଆମେ ଏଇ ଜାଗାକୁ ଯାଉଛୁ ସ୍ପଟକୁ, ଆଉ ଏଠି ଆମେ ଆଟାକ୍ କରିବୁ ଆଉ ତମକୁ ଦେଖିବା କେଡ଼େ କେଡ଼େ ଶେଉଳକୁ ଶାଳ ବିଛା ହେଉଛି। ନେକ୍ସଟ ଭିଡ଼ିଓ ଦେଖିବା। ହ୍ୟାଲୋ ସାଙ୍ଗମାନେ, ଆମେ ପୁଣି ଥରେ ଏଇ ଜାଗାକୁ ଆସିଯାଇଛୁ ମାଛ ମାରିବା ପାଇଁ। ଦେଖିପାରୁଛୁ ପ୍ଲେସ୍ ପୁରା ଜୋର ଜୋରରେ ଖରା ହେଉଛି। ଆଉ କାଲି ମାଛ ଖାଇଥିଲା, ହେଲେ ଆଟାକ୍ କରିଥିଲା ବି ଆମେ କାଲି ଧରି ପାଇଲୁନୁ। ଆଜି ଆସିଛୁ, ଧରି ପାରୁଛୁ ନା, ଦେଖିବା ଆସ।
କେତେ ବାଟ ଯାଉଛି? ଦେଖିପାରୁଥିବେ, ଦେଢ଼ ଘଣ୍ଟା ପରେ ସେ ମାଛଟା ଖାଇଲେ ସାଙ୍ଗମାନେ। ଏଇ ମାଛକୁ ଘିଚାଲେ ପୁରା ମିନିମମ୍ ଦେଢ଼ ଘଣ୍ଟା ଲାଗିଲା।
ସାଙ୍ଗମାନେ, ଆଉ ଦେଖିପାରୁଥିବେ ମାଛଟା ତ ଖାଇଲା, ହେଲେ କ'ଣ କରିବା? ତାର ଅବସ୍ଥା ଦେଖିକି ଦୁଃଖ ଲାଗୁଛି। ତ ତାକୁ କ'ଣ କରିବା କହିଲେ ସାଙ୍ଗମାନେ, ତାକୁ ରିଲିଜ୍ କରି ତାକୁ ଛାଡ଼ିଦେବା, ସେ ତାର ଜିଉନ୍ତା ଜିନ୍ଦଗି। ଆସ, କାଟି ଫିଟିଲା ପରେ ବନେଇବୁ।
ତ ହାଲ ସାଙ୍ଗମାନେ, ଦେଖିପାରୁଥିବେ ମାଛକୁ ଟିକେ, ତାହେଲେ ଦେଖିପାରୁଥିବେ। ଏଇଟା ପାଇଁ ଟିକେ ଦେଖ ତାକୁ ଛାଡ଼ି ଦିଆଯାଉଛି। ତ ଆସ।
ମାଛ ପତଲା ହେଇଯାଉଛି।
ପଡ଼ି ମୁହଁ କରି ଛାଡ଼େ।
ପୁଛେ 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 ପୁଛେ।
ମାଛଟା ଗଲା, ସେ ତା ନୂଆ ଜୀବନ ପାଇଲା। ହାଇ ସାଙ୍ଗମାନେ, ମୁଁ ତ ଓଡ଼ିଆ ଫିସରମ୍ୟାନ୍। ଆଉ ଅଧା ଘଣ୍ଟା ଲାଗିଗଲା ଗୋଟେ ମାଛ ଘିଞ୍ଚି ଘିଞ୍ଚୁ। ହେଲେ ମାଛ ଘିଞ୍ଚିଲୁ, ତା ପେଟି ପୁରା ଅଧା ତା ଶୁଖି ପାଖି ସେ ମାଛ ଥିଲା। ତଥାପି ମାଛ ଦେଖ କେତେ ପାୱାର ଥିଲା, ଖାଇଲା ଲାଷ୍ଟ। ତାପରେ ତା ଦେଖିକି ଦୁଃଖ କଷ୍ଟ କାହାଣୀ, ତାପରେ ତାକୁ ଛାଡ଼ି ରିଲିଜ୍ କରିଦେଲୁ ଏଇଠି। ତାପରେ ଏଇନା ଅଧଘଣ୍ଟା ପରେ ଫିସିଂ କରିବୁ, ଦେଖାଯାଉ ଆଠଟା କରିଦେବୁ ଏଥର। ଚାଲ। ହ୍ୟାଲୋ ସାଙ୍ଗମାନେ, ଏ ଯେଉଁ ମାଛଟା ଧରିଥିଲୁ ଏଇଟା ତ ଛାଡ଼ିଦେଲୁ। ଆଉ ଆମେ ତମକୁ କହିଥିଲୁ ଘଣ୍ଟେ କି 2 ଘଣ୍ଟା ପରେ ତମକୁ ଗୋଟେ ମାଛ ଦେଖେଇବୁ ବୋଲି। ଆମେ ତମକୁ ଦେଖେଇ ପାରିଲୁନି, କାହିଁକିନା ମାଛ ଗୋଟେ ବି ଏଠୁ ଖାଇଲାନି କି ଆରପଟୁ ବି ଖାଇଲାନି। ହେଲେ କ'ଣ କରିବା? ତମକୁ ଆମେ ଜରୁର ମାଛ ଦେଖେଇବୁ, ନେକ୍ସଟ ଭିଡ଼ିଓରେ ଦେଖେଇବୁ। ଆସ।